ରାଜା ରାମଚନ୍ଦ୍ର ଦେବ ମୁସଲିମ ରେଜିଆଙ୍କୁ କାହିଁକି ବିବାହ କଲେ? ଶ୍ରୀମନ୍ଦିରର ସୁରକ୍ଷା ପାଇଁ ତକି ଖାଁ ସହ କ'ଣ ଥିଲା ସର୍ତ୍ତ? ସିଂହଦ୍ୱାରରେ କାହିଁକି ପୂଜା ପାଆନ୍ତି ପତିତପାବନ? ଏହି ପରମ୍ପରା ପଛରେ ଅଛି କି ଦିବ୍ୟ କାହାଣୀ? କାଳିଆ ସାଆନ୍ତେର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଓଡ଼ିଆ ଜାତିର ଗୌରବ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସ୍ୱୟଂ ଗଜପତି ମହାରାଜା ମୁସଲମାନ ସୁବେଦାରଙ୍କ କଠୋର ସର୍ତ୍ତକୁ ମାନି ନେଇଥିଲେ। ହିନ୍ଦୁ ଧର୍ମ ଛାଡ଼ି ମୁସଲମାନ ହେଲେ, ମୁସଲିମ ଯୁବତୀଙ୍କୁ ବିବାହ କଲେ। ହେଲେ ମହାପ୍ରଭୁଙ୍କ ଦର୍ଶନ କେମିତି କରୁଥିଲେ ରାମଚନ୍ଦ୍ର ଦେବ? ଆସନ୍ତୁ ଜାଣିବା ଇତିହାସର ଏ ରହସ୍ୟମୟ କାହାଣୀ। ଭକ୍ତ ଯେଉଁଠି ଭଗବାନ ସେଇଠି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଉତ୍କଳର ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ। ମହାପ୍ରଭୁଙ୍କ ପ୍ରତି ସେ ଥିଲେ ସମ୍ପୂର୍ଣ୍ଣ ସମର୍ପିତ। ସେତେବେଳେ ଗଜପତି ରାଜାଙ୍କ ରାଜଉଆସ ଥିଲା ଖୋର୍ଦ୍ଧାରେ। ପ୍ରତିଦିନ ସେ ଖୋର୍ଦ୍ଧାରୁ ଆସି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେ ସମୟରେ ମୋଗଲ ସମ୍ରାଟ କଟକର ଜଣେ ସୁବେଦାରଙ୍କୁ ନିଯୁକ୍ତି କରି ଉତ୍କଳର ଶାସନ ଦାୟିତ୍ୱ ପରିଚାଳିତ କରୁଥିଲେ। ରାଜା ରାମଚନ୍ଦ୍ରଙ୍କ ସମୟରେ କଟକର ନାୟକ ସୁବେଦାର ଥିଲେ ସୁଜା ଖାନର ପୁତ୍ର ତକି ଖାନ। ତକି ଖାନ କେବଳ ଅତ୍ୟାଚାରୀ ନଥିଲା, ସର୍ବଦା ହିନ୍ଦୁମାନଙ୍କୁ ନିର୍ଯାତନା ଦେଉଥିଲା। ଦେବାଦେବୀ ମନ୍ଦିର ଧ୍ୱଂସ କରି ହିନ୍ଦୁ ଧର୍ମକୁ ମୂଳପୋଛ କରିବାର ଥିଲା ତାର ମୂଳ ଲକ୍ଷ୍ୟ। ତକି ଖାନର ଦୃଷ୍ଟି ପଡ଼ିଥିଲା ଶ୍ରୀମନ୍ଦିର ଉପରେ। ସୁଯୋଗ ଦେଖି ତକି ଖାନ ଆକ୍ରମଣ କଲା ପୁରୀ ଉପରେ। ଉତ୍କଳର ସମ୍ମାନ ପାଇଁ ରାଜା ରାମଚନ୍ଦ୍ର ଦେବ ଯୁଦ୍ଧ କଲେ। ତକି ଖାନର ସୈନ୍ୟବଳ ଆଗରେ ରାଜା କିନ୍ତୁ ହାର ମାନିଲେ। ଯୁଦ୍ଧରେ ପରାଜିତ ହେବା ପରେ ରାମଚନ୍ଦ୍ର ଦେବ ବନ୍ଦୀ ହେଲେ। କଟକ ବାରବାଟୀ ଦୁର୍ଗର ବନ୍ଦିଶାଳରେ ତାଙ୍କୁ ରଖାଗଲା। ପରାଜୟ ପାଇଁ ରାଜା ଯେତିକି ଚିନ୍ତିତ ନଥିଲେ, ତାଠାରୁ ଅଧିକ ଚିନ୍ତିତ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ବନ୍ଦୀ ଅବସ୍ଥାରେ ରାଜାଙ୍କର ତକି ଖାନର ଭଉଣୀ ରେଜିଆ ବିବିଙ୍କ ସହ ଭେଟ ହେଲା। ରେଜିଆ ରାଜାଙ୍କୁ ବିବାହ କରିବାକୁ ମନସ୍ଥ କଲେ। ଭଉଣୀର ଇଚ୍ଛା ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ ତକି ଖାନ। ସେ ରାମଚନ୍ଦ୍ର ଦେବଙ୍କ ଆଗରେ ରଖିଲେ ଏକ ସର୍ତ୍ତ। କହିଲେ, ହେ ରାଜା, ତୁମେ ମୋ ଭଉଣୀକୁ ବିବାହ କଲେ ମୁଁ ତୁମକୁ କାରାଗାରରୁ ମୁକ୍ତ କରିଦେବି। କ'ଣ କରିବେ ରାମଚନ୍ଦ୍ର ଦେବ? ଦ୍ୱନ୍ଦ୍ୱରେ ପଡ଼ିଲେ। ଗୋଟେ ପଟେ ବିଧର୍ମୀ ହେବାର ଭୟ, ଅନ୍ୟପଟେ ଶ୍ରୀମନ୍ଦିରର ସୁରକ୍ଷା। ମହାପ୍ରଭୁଙ୍କ ପାଇଁ ମୁସଲମାନ ରେଜିଆଙ୍କୁ ବିବାହ କରିବାକୁ ସ୍ଥିର କଲେ ଗଜପତି। ତକି ଖାନ ଆଗରେ ସର୍ତ୍ତ ରଖିଲେ, ଯଦି ମୁଁ ତୁମ ଭଉଣୀକୁ ବିବାହ କରିବି, ତୁମେ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ, ଶ୍ରୀ ଜଗନ୍ନାଥଙ୍କୁ ତୁମେ ସୁରକ୍ଷିତ ରଖିବ। ଏଥିରେ ତକି ଖାନ ରାଜି ହୋଇଗଲେ। ଉତ୍କଳର ସୁରକ୍ଷା ଓ ମହାପ୍ରଭୁଙ୍କୁ ବିଧର୍ମୀ ହାତରୁ ରକ୍ଷା କରିବାକୁ ରାଜା ରାମଚନ୍ଦ୍ର ଦେବ ରେଜିଆଙ୍କୁ ବିବାହ କଲେ। ବିବାହ ପରେ ବାଧ୍ୟ ହୋଇ ମୁସଲମାନ ଧର୍ମ ଗ୍ରହଣ କଲେ। ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଗ୍ରହଣ କରିଥିବାରୁ ମୁକ୍ତି ମଣ୍ଡପ ରାଜାଙ୍କୁ ପତିତ କହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲେ। ଠାକୁରଙ୍କ ସମସ୍ତ କାର୍ଯ୍ୟରୁ ରାଜାକୁ ବଞ୍ଚିତ କରାଗଲା। ଏପଟେ ପାଟରାଣୀ ଲଳିତା ମହାଦେଇ ତାଙ୍କ ପୁତ୍ରଙ୍କୁ ସାଙ୍ଗରେ ନେଇ ବାପଘରକୁ ଚାଲିଗଲେ। ରାଜବାଟୀକୁ ଆଉ କେବେ ଫେରିବେନି ବୋଲି ପ୍ରତିଜ୍ଞା କରିଗଲେ। ରାଜା ରାଜନଅରକୁ ଫେରିଆସିଲେ ସତ, କିନ୍ତୁ ବନ୍ଧୁ ପରିଜନଙ୍କ ଠାରୁ ପରିତ୍ୟକ୍ତ ହୋଇ ଏକାନ୍ତ ନିଃସଙ୍ଗ ଭାବେ ଜୀବନ ଅତିବାହିତ କରୁଥିଲେ। ହେଲେ ମନରେ କିନ୍ତୁ ଥିଲେ ସେଇ କାଳିଆ ସାଆନ୍ତ। କେମିତି ଦର୍ଶନ କରିବେ ତାଙ୍କୁ? ମନ୍ଦିର ଭିତରକୁ ତ ତାଙ୍କୁ ନିଷେଧ ରହିଛି। ସେଥିଲାଗି ରାତିରେ ସମସ୍ତେ ଶୋଇଗଲା ପରେ ରାଜା ରାମଚନ୍ଦ୍ର ଦେବ ଖୋର୍ଦ୍ଧାରୁ ପୁରୀ ଯାଉଥିଲେ। ବନ୍ଦ ଥିବା ସିଂହଦ୍ୱାର ନିକଟରେ ପହଞ୍ଚି ଆଖିରୁ ଧାର ଧାର ଲୋତକ ଝରାଇ ଶ୍ରୀ ଜଗନ୍ନାଥଙ୍କୁ ସେଇ ବାହାରୁ ପ୍ରଣାମ କରି ଫେରି ଆସନ୍ତି। ଦିନେ ରାଜା ମହାପ୍ରଭୁଙ୍କୁ ନିବେଦନ ଛଳଛଳ ଆଖିରେ କହିଲେ, ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ତୁମ ଦର୍ଶନରୁ ମୋତେ ବଞ୍ଚିତ କଲ। ଯବନ ଧର୍ମ ଗ୍ରହଣ କରି ମୋ ଶରୀର ସିନା ଅପବିତ୍ର ହୋଇଗଲା, ହେଲେ ମୋ ମନ ଆଉ ହୃଦୟ ତ ଆପଣଙ୍କ ପାଦପଦ୍ମରେ ସମର୍ପିତ। ମୁଁ ଆଜି ପତିତ କାହା ପାଇଁ ମହାପ୍ରଭୁ? ତୁମ ମାନ ରଖିବାକୁ ତ ଆଜି ମୁଁ ମୁସଲମାନ। ସିଂହଦ୍ୱାର ଆଗରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ରାଜା। ସେ ତ ଭକତ ଭାବରେ ବନ୍ଧା, ଭକ୍ତର ଦୁଃଖକୁ କେମିତି ବା ସହିବେ ମହାବାହୁ? ରତ୍ନ ସିଂହାସନରେ ଥୟ ଧରି ରହିପାରିଲେନି କାଳିଆ ସାଆନ୍ତେ। ରତ୍ନ ସିଂହାସନ ତ୍ୟାଗ କରି ଚାଲି ଆସିଲେ ସିଂହଦ୍ୱାରକୁ। ରାଜାଙ୍କୁ ଦର୍ଶନ ଦେଲେ। ଧନ୍ୟ ହେଲି ମହାପ୍ରଭୁ, ଧନ୍ୟ ହେଲି। ନୟନ ପୁରାଇ ମହାପ୍ରଭୁଙ୍କୁ ଦର୍ଶନ କରି ପାଦ ତଳେ ଲୋଟି ପଡ଼ିଲେ ରାଜା ରାମଚନ୍ଦ୍ର। ରାତି ପାଇ ସକାଳ ହେଲା। ସେବକମାନେ ମଣିମା ମଣିମା ଡାକ ଦେଇ ଜୟ ବିଜୟ ଦ୍ୱାର ଖୋଲିଲେ। ଦୟାଣ ମାଳ ଏଣେ ତେଣେ ପଡ଼ିଥିବା ଦେଖିବାକୁ ପାଇଲେ। ଏ ଘଟଣା ଏମିତି ପ୍ରତିଦିନ ଘଟି ଚାଲିଲା। ପ୍ରତିଦିନ ରାଜା ରାତିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଯାଆନ୍ତି। ଏପରି ଭାବେ ଠାକୁରଙ୍କ ରାତି ଶୟନରେ ବ୍ୟତିକ୍ରମରେ ବ୍ୟଥିତ ହୋଇ ସାନ ପରିଛା କାଷ୍ଠା ଉପାସରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ। ସାନ ପରିଛାଙ୍କୁ ସ୍ୱପ୍ନରେ ଦେଖାଦେଇ ମହାପ୍ରଭୁ କହିଲେ, ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ସେଥିଲାଗି ମୋତେ ପ୍ରତ୍ୟେକ ଦିନ ସିଂହଦ୍ୱାରକୁ ଯିବାକୁ ପଡୁଛି। ଆଜିଠାରୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି। ମହାପ୍ରଭୁଙ୍କ ଆଦେଶ ପରେ ପତିତ ରାଜା ରାମଚନ୍ଦ୍ରକୁ ପାବନ କରିବା ପାଇଁ ସିଂହଦ୍ୱାର ଗୁମୁଟରେ ପତିତପାବନ ଭାବେ ଅବସ୍ଥାନ ହେଲେ ମହାପ୍ରଭୁ। ରାଜା ନିୟମିତ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଲେ। ସେବେଠାରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପତିତପାବନ ଦର୍ଶନ ସମସ୍ତଙ୍କୁ ସୌଭାଗ୍ୟ ପ୍ରାପ୍ତ ହେଲା। ଭକ୍ତ ଯେଉଁଠି ଭାବଗ୍ରାହୀ ସେଇଠି। ମହାପ୍ରଭୁଙ୍କ ରହସ୍ୟମୟ ଦିବ୍ୟ ଲୀଳାର ଆଉ ଏକ କାହାଣୀ ନେଇ ମୁଁ ପୁଣି ଆସିବି। ପ୍ରମେୟ ଡିଜିଟାଲର କାଳିଆ ସାଆନ୍ତେ ସିରିଜ କେମିତି ଲାଗୁଛି ଆମକୁ କମେଣ୍ଟସରେ ଜଣାନ୍ତୁ। ଆମକୁ ଫଲୋ, ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ସୁମାରିଆଲ ମିଡିଆର ଏହି ଭକ୍ତି ଅର୍ଘ୍ୟ। ଜୟ ଜଗନ୍ନାଥ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ। ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ। ସରମ ତୋ ମୁଖେ ନାହିଁ ରେ କାଳିଆ, ସରମ ତୋ ମୁଖେ ନାହିଁ ରେ କାଳିଆ, ମରମ କଥାଟି କହୁ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ। ମଥୁରା ହାଟକୁ ଦଧି ବିକି ଗଲେ, ମଥୁରା ହାଟକୁ ଦଧି ବିକି ଗଲେ, ନୀତି ମାଗୁଥାଉ ଘାଟରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।